ଆଜିର ବିଷୟ ଏକପଦୀକରଣ ଭାଗ-୩। ଆରମ୍ଭ କରିବା ଝ ଠାରୁ। ଅତିଶୟ ଲୋଭ କରେ ଯେ ଲୋଲୁପ। ଅତି ଶୀତ ନୁହେଁ କି ଅତି ଉଷ୍ଣ ନୁହେଁ ନାତିଶୀତୋଷ୍ଣ। ଅନ୍ୟ ଦେଶ ଦେଶାନ୍ତର। ଅନ୍ୟ ପଟ ପଟାନ୍ତର। ଅନ୍ୟ ବାର ବାରାନ୍ତର। ଅନ୍ୟ ବିଷୟରେ ଯାହାର ମନ ଅନ୍ୟମନସ୍କ। ଅୟସ ଲୁହା ଦ୍ୱାରା ନିର୍ମିତ ଆୟସ। ଆଚାର୍ଯ୍ୟଙ୍କ ପ୍ରତି ଆଚାର୍ଯ୍ୟାନୀ। ଆଦର ସହିତ ସାଦର। ଆପାତତଃ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମଧୁର ଆପାତ ମଧୁର। ଇନ୍ଦ୍ରଙ୍କୁ ଜୟ କରିଛି ଯେ ଇନ୍ଦ୍ରଜିତ୍। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ନାହିଁ ନାସ୍ତିକ। ଉଜ୍ଜ୍ୱଳ ଅବସ୍ଥାରେ ବର୍ତ୍ତମାନ ଜାଜ୍ୱଲ୍ୟମାନ। ଉରଃ ଛାତି ଭରା ଦେଇ ଗମନ କରେ ଯେ ଉରଗ, ଉରଙ୍ଗ, ଉରଙ୍ଗମ ଅର୍ଥାତ୍ ସର୍ପ। ଏକ ଗୁରୁଙ୍କ ଶିଷ୍ୟ ସତୀର୍ଥ। ଏକ ସମୟରେ ଜୀବିତ ସମସାମୟିକ। ଏକା ସଦୃଶ ଈଦୃଶ। କର୍ତ୍ତବ୍ୟ ନିରୂପଣ କରିପାରୁନାହିଁ ଯେ କିଂକର୍ତ୍ତବ୍ୟମୂଢ଼। କୌଣସି ସ୍ଥାନରେ ଯାହାର ଭୟ ନାହିଁ ଅକୁତୋଭୟ। ଖ ଆକାଶରେ ବିଚରଣ କରେ ଯେ ଖେଚର। ଗୀତ ଯିଏ ବୋଲିପାରେ ଗାୟକ। ଜନ୍ମ ସମୟରୁ ଆଜନ୍ମ। ଜଳରେ ବିଚରଣ କରେ ଯେ ଜଳଚର ବା ଜଳେଚର। ଜଳ ଓ ସ୍ଥଳ ଉଭୟତ୍ର ବିଚରଣ କରେ ଯେ ଉଭୟଚର। ଜାନୁ ପର୍ଯ୍ୟନ୍ତ ଆଜାନୁ। ଜାନୁ ପର୍ଯ୍ୟନ୍ତ ଲମ୍ବିଥିବା ଆଜାନୁଲମ୍ବିତ। ଜାୟା ଓ ପତି ଦମ୍ପତି, ଯମ୍ପତି ଓ ଜାୟାପତି। ଜୀବିକା ପାଇଁ ଯାହା ଉପରେ ନିର୍ଭର କରାଯାଏ ଉପଜୀବ୍ୟ। ତାହା ସଦୃଶ ତାଦୃଶ। ତ୍ୱରା ଓ କ୍ଷିପ୍ରତା ସହକାରେ ଗମନ କରେ ଯେ ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ ଅର୍ଥାତ୍ ଘୋଡ଼ା। ଦରିଦ୍ରର ଭାବ ଦାରିଦ୍ର୍ୟ। ଦାନ କରିବାର ଯୋଗ୍ୟ, ଦେବାର ଯୋଗ୍ୟ ଦେୟ, ଦାନୀୟ ୟା ଦାତବ୍ୟ। ଦାସର କାର୍ଯ୍ୟ ଦାସତ୍ୱ। ଦାସର ଭାବ ଦାସ୍ୟ। ଦିନକୁ ଯିଏ ଥରେ ମାତ୍ର ଆହାର କରେ ଏକାହାରୀ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୁଇଟି ମଧ୍ୟରେ ଲଘୁ ଲଘୁତର। ଦୁଇଟି ପର୍ବତ ମଧ୍ୟରେ ସମତଳ ଭୂଇଁ ଅଧିତ୍ୟକା। ଦୂର ବା ଭବିଷ୍ୟତ ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ। ଦୂର ବା ଭବିଷ୍ୟତ ପ୍ରତି ଯାହାର ଦୃଷ୍ଟି ନାହିଁ ଅଦୂରଦର୍ଶୀ। ଦେହ ସମ୍ବନ୍ଧୀୟ ଦୈହିକ। ଧର୍ମ କାର୍ଯ୍ୟରେ ଯେ ଧାର୍ମିକ। ନଦୀ ଯାହାର ମାତା ନଦୀମାତୃକା ଦେଶ। ନଅ ପ୍ରକାର ନବଧା। ନାହିଁ ଦୟା ଯାହାର ନିର୍ଦ୍ଦୟ। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ। ନିଜକୁ ବିଜ୍ଞ ମନେ କରେ ଯେ ବିଜ୍ଞମନ୍ୟ। ନେତାର ଭାବ ଯାହା ଭାବ ନେତୃତ୍ୱ। ନେତ୍ରୀର ଭାବ ନେତ୍ରୀତ୍ୱ। ନୌକା ବାହେ ଯେ ନାବିକ। ପଡ଼ି ପଡ଼ି ଗମନ କରେ ଯେ ପତଙ୍ଗ, ପତଙ୍ଗ ବା ପତଙ୍ଗମ। ପଞ୍ଚବଟର ସମାହାର ପଞ୍ଚବଟୀ। ପରକୁ ତାପ ଦିଏ ଯେ ପରନ୍ତପ। ପର ମୁଖକୁ ଅପେକ୍ଷା କରେ ଯେ ପରମୁଖାପେକ୍ଷୀ। ପରର ଶ୍ରୀ ଦେଖି କାତର ହୁଏ ଯେ ପରଶ୍ରୀ କାତର। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ପିତା ସଦୃଶ ପିତୃତୁଲ୍ୟ। ପୂର୍ବ ଜନ୍ମକୁ ସ୍ମରଣ କରିପାରେ ଯେ ଜାତିସ୍ମର। ପୂର୍ବେ ଯାହା ଦେଖାଯାଇ ନାହିଁ ଅଦୃଷ୍ଟପୂର୍ବ। ପୂର୍ବେ ଯାହା ଶୁଣାଯାଇ ନାହିଁ ଅଶ୍ରୁତପୂର୍ବ। ପ୍ରୟୋଗ କରିବାର ଯୋଗ୍ୟ ପ୍ରଯୁଜ୍ୟ ବା ପ୍ରୟୋଜ୍ୟ। ପ୍ଳବ ସହିତ ଅର୍ଥାତ୍ ଡେଇଁ ଡେଇଁ ଗମନ କରେ ଯେ ପ୍ଳବଗ, ପ୍ଳବଙ୍ଗ, ପ୍ଳବଙ୍ଗମ। ବଚନରେ ଯାହାର ପ୍ରକାଶ କରିହେବ ନାହିଁ ଅନିର୍ବାଚନୀୟ। ବାଳକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ବାଳକଠାରୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ବାସ୍ତୁ ଭିଟାଘରରୁ ଉତ୍ପାଦିତ ଯେ ଉଦ୍ବାସ୍ତୁ। ବିବାହ ସମ୍ବନ୍ଧୀୟ ବୈବାହିକ। ବିମାନ ଚାଳନା କରେ ଯେ ବୈମାନିକ। ବିଳରେ ଶୁଏ ଯେ ବିଳେଶୟ। ବିହାୟସରେ ଗମନ କରେ ଯେ ବିହଗ, ବିହଙ୍ଗ, ବିହଙ୍ଗମ। ବେଗ ସହିତ ବର୍ତ୍ତମାନ ସବେଗ। ବିଶ୍ୱଜନଙ୍କ ହିତ ବିଶ୍ୱଜନୀନ। ଭାବକୁ ଗ୍ରହଣ କରନ୍ତି ଯେ ଭାବଗ୍ରାହୀ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭୁଜରେ ଗମନ କରେ ଯେ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଭୂମିରେ ବିଚରଣ କରେ ଯେ ଭୂଚର। ମରଣ ପର୍ଯ୍ୟନ୍ତ ଆମରଣ। ମାନ ଯାହାର ଅଛି ମାନୀ, ସ୍ତ୍ରୀ ମାନିନୀ। ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ। ମୃତ୍ତିକା ଦ୍ୱାରା ନିର୍ମିତ ମୃନ୍ମୟ। ମୋ ସଦୃଶ ମାଦୃଶ। ଯତ୍ନର ସହିତ ସଯତ୍ନ। ଯାହା ଅତି କଷ୍ଟରେ ମିଳିପାରେ ଦୁର୍ଲଭ। ଯାହା ଅତି କଷ୍ଟରେ କରାଯାଇପାରେ କଷ୍ଟସାଧ୍ୟ। ଯାହା ଅତି କଷ୍ଟରେ ଜଣାଯାଇପାରେ ଦୁର୍ଜ୍ଞେୟ। ଯାହା ଅତି ଦୀର୍ଘ ନୁହେଁ ନାତି ଦୀର୍ଘ, ଅନତି ଦୀର୍ଘ। ଯାହା ଅତିକ୍ରମ କରିବା କଷ୍ଟକର ଦୁରତିକ୍ରମ ବା ଦୁରତିକ୍ରମ କ୍ରମ୍ୟ।
ଦୁରତିକ୍ରମଣୀୟ। ଯାହା ଅବଶ୍ୟ ଘଟିବ ଅବଶ୍ୟମ୍ଭାବ୍ୟ। ଯାହା ଉଡ଼ୁଅଛି ଉଡ୍ଡୀୟମାନ। ଯାହା କଥା ଓ ମନର ଅଗୋଚର ଆଗାମ ମାନସ ଗୋଚର। ଯାହା କୁହାଯାଇଅଛି ଉକ୍ତ। ଯାହା ଚଳୁଛି ଚଳିତ। ଯାହା ଚିତ୍ତରେ ଆହ୍ଲାଦ ସୃଷ୍ଟି କରେ ଚିତ୍ତାହ୍ଲାଦକର। ଯାହା ଚିନ୍ତା କରେ ନାହିଁ ଅଚିନ୍ତ୍ୟ ବା ଅଚିନ୍ତନୀୟ। ଯାହା ଚିରସ୍ଥାୟୀ ନୁହେଁ ଅଚିରସ୍ଥାୟୀ। ଯାହା ଦୂର କରିବା କଷ୍ଟକର ଦୁରପନେୟ। ଯାହା ଦେଖାଯାଇପାରେ ନାହିଁ ଅଦୃଶ୍ୟ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯାହା ଦଳିତ ଅବସ୍ଥାରେ ରହିଅଛି ଦୋଦୁଲ୍ୟମାନ। ଯାହା ଦୋଳୁଅଛି ବା ଝୁଲୁଅଛି ଦୋଳାୟମାନ। ଯାହା ନୟନକୁ ଅତି ସୁନ୍ଦର ଦିଶେ ନୟନାଭିରାମ। ଯାହା ବର୍ତ୍ତମାନ ନାହିଁ କିନ୍ତୁ ପୂର୍ବେ ଥିଲା ଭୂତପୂର୍ବ। ଯାହା ବର୍ଣ୍ଣନା କରିହୁଏ ନାହିଁ ଅବର୍ଣ୍ଣନୀୟ। ଯାହା ବିଚାରଯୋଗ୍ୟ ବିଚାର୍ଯ୍ୟ। ଯାହା ଲଙ୍ଘନ କରିହୁଏ ନାହିଁ ଅଲଙ୍ଘ ବା ଅଲଙ୍ଘନୀୟ। ଯାହା ମଧ୍ୟକୁ ପ୍ରବେଶ କରିବା କଷ୍ଟକର ଦୁରଧିଗମ, ଦୁରବଗମ, ଦୁର୍ଗ ବା ଦୁର୍ଗମ। ଯାହା ସତ୍ ଚିତ୍ ଆନନ୍ଦର ସମବାୟ ସଚ୍ଚିଦାନନ୍ଦ। ଯାହା ସହଜରେ କରାଯାଇପାରେ ସସାଧ୍ୟ ବା ସୁକର। ଯାହା ସହଜରେ କରାଯାଇପାରେନା ଦୁଷ୍କର। ଯାହା ସହଜରେ ନାଶ ପାଏ ନଶ୍ୱର। ଯାହା ଅତି କଷ୍ଟରେ ନିବାରଣ କରାଯାଇପାରେ ଦୁର୍ନିବାର। ଯାହାକୁ ଜୟ କରିହେବ ନାହିଁ ଅଜେୟ। ଯାହାକୁ ଜୟ କରିବା ଅତି କଷ୍ଟ ଦୁର୍ଜୟ। ଯାହାକୁ ଜିତାଯାଇ ନାହିଁ ଅଜିତ। ଯାହାକୁ ନିବାରଣ କରିହେବ ନାହିଁ ଅନିବାର୍ଯ୍ୟ। ଯାହାକୁ ପାଇବା କଷ୍ଟ ଦୁର୍ଲଭ ବା ଦୁଷ୍ପ୍ରାପ୍ୟ। ଯାହାକୁ ପାଇବା ସହଜ ସୁଲଭ। ଯାହାର ଅନ୍ୟ ଉପାୟ ନାହିଁ ଅନ୍ୟୋପାୟ। ଯାହାର ଅନ୍ୟ ଗତି ନାହିଁ ଅନନ୍ୟ ଗତି। ଯାହାର ଅନ୍ତରରେ ସାର ନାହିଁ ଅନ୍ତଃସାର ଶୂନ୍ୟ। ଯାହାର ଅଭିମାନ ନାହିଁ ନିରଭିମାନ। ଯାହାର ତଳ ସ୍ପର୍ଶ କରିବା କଷ୍ଟକର ଅତଳସ୍ପର୍ଶୀ ବା ଦୁରବଗାହ। ଯାହାର ତେଜ ଅଛି ତେଜସ୍ୱୀ ବା ସ୍ତ୍ରୀ ତେଜସ୍ୱିନୀ। ଯାହାର ପତି ବିଦେଶରେ ରୁହେ ପ୍ରସିତ ଭର୍ତ୍ତୁକା। ଯାହାର ପତ୍ନୀ ମୃତା ବିପତ୍ନୀକ। ଯାହାର ପୁତ୍ର ନାହିଁ ଅପୁତ୍ରକ। ଯାହାର ପ୍ରଭାବ ଏଡ଼ିବା କଷ୍ଟକର ଦୁରବଗ୍ରହ। ଯାହାର ବଧଜ୍ଞାନ ନାହିଁ ନିର୍ବୋଧ। ଯାହାର ଶତ୍ରୁ ଜନ୍ମି ନାହିଁ ଅଜାତ ଶତ୍ରୁ। ଯାହାର ଶ୍ମଶ୍ରୁ ଜନ୍ମି ନାହିଁ ଅଜାତ ଶ୍ମଶ୍ରୁ। ଯାହା ଯେ ଗତିଶୀଳ ଅଟେ ଜଙ୍ଗମ। ଯେ ଧ୍ୟାନ କରେ ଧ୍ୟାତା ବା ଧ୍ୟାନୀ। ଯେ ନିଜେ ଉପସ୍ଥିତ ହୋଇ ମାଗେ ଯାଚଜ୍ଞା କରେ ଉପଯାଚକ। ଯେ ପଳାୟନ କରେ ପଳାତକ। ଯେ ପ୍ରୟୋଗ କରେ ପ୍ରଯୋକ୍ତା। ଯେ ପ୍ରିୟାପ୍ରୀତିର ତୋଷଣ କରେ ପ୍ରିୟାପ୍ରୀତି ତୋଷଣକାରୀ। ଯେ ଭବିଷ୍ୟତକୁ କାର୍ଯ୍ୟ ପକାଇ ରଖେ ଦୀର୍ଘସୂତ୍ରୀ। ଯେ ବଞ୍ଚି ଥାଉ ଥାଉ ମୃତ ପରି ଜୀବନ୍ମୃତ। ଯେ ମରିବା ଭଳି ଅବସ୍ଥାରେ ପହଞ୍ଚିଛି ମରଣୋନ୍ମୁଖ ବା ମୁମୂର୍ଷୁ। ଯେ ମାଂସ ଭୋଜନ କରେ ମାଂସାଶୀ। ଯେ ଆମିଷ ଭୋଜନ କରେ ଆମିଷାଶୀ। ଯେ ଆମିଷ ଭୋଜନ କରେ ନାହିଁ ନିରାମିଷାଶୀ। ଯେ ସ୍ଥିର ଅଛି ସ୍ଥାବର। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟମ୍ପଶ୍ୟା। ଯେଉଁ ପୁତ୍ରକୁ ତାର ପିତା ପରିତ୍ୟାଗ କରିଛନ୍ତି ତ୍ୟଜ୍ୟପୁତ୍ର। ଯେଉଁ ସ୍ଥାନକୁ ଯାଇ ହୁଏ ନାହିଁ ବା ଯିବା ଅନୁଚିତ ଅଗମ୍ୟ। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ଦୁର୍ଗମ। ଯେଉଁମାନେ ବିବାଦ କରୁଛନ୍ତି ବିବଦମାନ। ରଜତ ସମ୍ବନ୍ଧୀୟ ରାଜତ। ରୂପା ନିର୍ମିତ ବା ରୂପା ସଦୃଶ ରୌପ୍ୟ। ଶକ୍ତିକୁ ଅତିକ୍ରମଣ କରି ଯଥାଶକ୍ତି। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଶୁଣିବା ମାତ୍ରେ ମନେ ରଖିବାର ଶକ୍ତି ଯାହାର ଶ୍ରୁତିଧର ବା ଶ୍ରୁତଧର। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶୁଣିବାର ଯୋଗ୍ୟ ଶ୍ରାବ୍ୟ। ଶୋଭନାଧି ଯାହାର ସୁଧୀ। ଶୋଭନାଶ୍ରୀ ଯାହାର ସୁଶ୍ରୀ। ଶ୍ମଶ୍ରୁରେ ପରିପୂର୍ଣ୍ଣ ଶ୍ମଶ୍ରୁଳ। ଶ୍ରୀ ଅଛି ଯାହାର ଶ୍ରୀଳ ବା ଶ୍ରୀମାନ। ସ୍ତ୍ରୀରେ ଶ୍ରୀମତୀ। ସଖାର ଭାବ ସଖ୍ୟ। ସର୍ବକାଳରେ ସର୍ବଦା। ସହଜାତ ଜ୍ଞାନ ଉପଜ୍ଞାନ। ସାଧ୍ୟର ଅତୀତ ଅସାଧ୍ୟ। ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ। ସ୍ୱଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୂ ବା ସ୍ୱୟମ୍ଭୂ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ। ହେମ ଅର୍ଥାତ୍ ସୁନା ନିର୍ମିତ ବା ହେମ ସଦୃଶ ହୈମ। ହୃଦକୁ ବିଦାରଣ କରେ ଯେ ହୃଦ୍ ବିଦାରକ। ହୃଦରେ ଅଛି ଯେ ହୃତସ୍ଥ। କ୍ଷମାଶୀଳ ଯାହାର କ୍ଷମାଶୀଳ। କ୍ଷମାର ସାଗର କ୍ଷମାସାଗର। କ୍ଷମାରୂପକ ଧର୍ମ କ୍ଷମାଧର୍ମ। କ୍ଷତିରେ ଗ୍ରସ୍ତ କ୍ଷତିଗ୍ରସ୍ତ। କ୍ଷୁଦ୍ରା ବୁଦ୍ଧି ଯାହାର କ୍ଷୁଦ୍ର ବୁଦ୍ଧି। କ୍ଷୁଦ୍ର ଅଟେ ସର୍ପ କ୍ଷୁଦ୍ର ସର୍ପ। କ୍ଷୁଧା ଓ ପିପାସା କ୍ଷୁତ୍ ପିପାସା। କ୍ଷୁଧାରେ ଆତୁର କ୍ଷୁଧାତୁର।
ଆଜି ଏଇ ବିଷୟଟି ସରିଲା। ଆଜି ପାଇଁ ଏତିକି, ସମାପ୍ତମ। କାଲି ପଢ଼ିବା ଏକ ନୂତନ ବିଷୟ ନୂତନ ଭିଡ଼ିଓରେ।